ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଏଇ ମାସ 11 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ଭିନ୍ନ ସ୍ୱାଦ ତଥା ଖାଣ୍ଟି ଓଡ଼ିଆ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ଡଷ୍ଟବିନ୍। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଓଲିଉଡ କମେଡି କିଙ୍ଗ ପପୁ ପମ୍ପମ୍। ଓଡ଼ିଆ ଫିଲ୍ମ ଦୁନିଆର ବହୁ ଅଭିଜ୍ଞ କଳାକାର ମଧ୍ୟ ଏଥିରେ ନିଜର ଜଲବା ଦେଖାଇଛନ୍ତି। ସିନେମା ବିଷୟରେ ଆଉ ଅଧିକ କିଛି ଜାଣିବା, ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ସିନେ ପ୍ରଯୋଜକ କାମିନୀକାନ୍ତ ସାହୁ, ଅଭିନେତ୍ରୀ ପୁଷ୍ପାଞ୍ଜଳି ସାହୁ, ଶିଶୁ କଳାକାର କୀର୍ତ୍ତିକା ସାହୁ ଅଛନ୍ତି। ତାଙ୍କ ସହିତ କଥା ହେବା, ଡଷ୍ଟବିନ୍ ବିଷୟରେ ଆଉ ଟିକେ ଅଧିକ କିଛି ଜାଣିବା। କାମିନୀ ବାବୁ, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି।
ନମସ୍କାର।
ସମସ୍ତଙ୍କୁ ସ୍ୱାଗତ କରୁଛି। କାମିନୀ ବାବୁ, ଡଷ୍ଟବିନ୍ ଚଳଚ୍ଚିତ୍ର, ଯେତେ ବି କଳାକାର ଡଷ୍ଟବିନ୍ର ଆମ ସେଟ୍କୁ ଆସିଛନ୍ତି, ସମସ୍ତେ କୁହନ୍ତି ଯେ ପ୍ରଯୋଜକ ସାରେ ହାତ ଖୋଲି ଦେଇଛନ୍ତି ଆମ ପାଇଁ। କ'ଣ ଏମିତି ଡଷ୍ଟବିନ୍ରେ ଆପଣ ପାଇଛନ୍ତି, ପୁରା ହାତ ଖୋଲି ଦେଇଛନ୍ତି, ଡଷ୍ଟବିନ୍ ପାଇଁ ପୁରା ଲାଗି ପଡ଼ିଛନ୍ତି?
ନା, ଡଷ୍ଟବିନ୍ ଏକ ମୌଳିକ କାହାଣୀକୁ ନେଇକି ଏ ମୁଭିଟା ତିଆରି ହେଇଛି। ତେଣୁ ମୁଁ ବି ଜଣେ କଳାକାର ହିସାବରେ ମୁଁ ଯେତିକି ଫିଲ୍ କରିଛି, ଅନୁଭବ କରିଛି, ଗୋଟେ ଭଲ ଚରିତ୍ରକୁ ନେଇକି ଭଲ ଜାଗାରେ ପହଞ୍ଚେଇ ଗୋଟେ ଭଲ ଆଉଟପୁଟ୍ ବାହାର କରିବା, ଆଇଦର ମଞ୍ଚ ଅଭିନୀତ ନାଟକ ହେଉ କିମ୍ବା ଗୋଟେ ପ୍ରେକ୍ଷାଳୟରେ ଚଳଚ୍ଚିତ୍ର ହେଉ, ଯଦି ଆମେ ସବୁ ଜିନିଷକୁ ଠିକ୍ ଭାବରେ ଆମେ ଶୋ କରିପାରିବା, ଲୋକଙ୍କୁ ଦେଖେଇ ପାରିବା, ତାହେଲେ ନିଶ୍ଚିତ ସେ କାହାଣୀର ଯାହା କାହାଣୀର ଅଛି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ। ସେଥିପାଇଁ ମୁଁ ବେସିକାଲି ଧନ୍ୟବାଦ ଦେବି ପପୁ ପମ୍ପମ୍ ବାବୁଙ୍କୁ। ସେ ମୋତେ ପ୍ରଥମେ କାହାଣୀ ଯେବେଠୁ ଶୁଣେଇଥିଲେ ଏବଂ କାହାଣୀର ରୂପରେଖ ଦେବାକୁ ଯାଇ ଯେଉଁ ଯେଉଁ ସେଟ୍ରେ ସୁଟିଂ ହେବାକୁ ଅଛି ଏବଂ ଯେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ, ତା'ର ମୌଳିକ କାହାଣୀକୁ ନେଇ ଲୋକଙ୍କ ପାଖରେ ଠିକ୍ ଭାବରେ ଦେଖାଯାଇପାରିବ, ମୁଁ ସେଇ ଦିଗରୁ କହିଥିଲି ଯେ ଆପଣ ପଇସା ପତ୍ର ଯାହା ବି ଖର୍ଚ୍ଚ ହେବ, ଯାହା ଯେତେବେଳେ ଦରକାର ହେବ, କେଉଁଥିରେ ଅବହେଳା କରିବେନି, କିନ୍ତୁ ଭଲ କାହାଣୀ କେମିତି ଭଲ ଚଳଚ୍ଚିତ୍ରଟେ ହେଇପାରିବ ତା ପ୍ରତି ଧ୍ୟାନ ଦେବେ। ଆଉ ସେ ବି ମୁଁ ପ୍ରତ୍ୟେକ ପରିସ୍ଥିତିରେ ମୁଁ ତାଙ୍କ ସହିତ ଅଛି ଏବଂ ମୁଁ ଅନୁଭବ କରିଛି। ଆଉ ଚଳଚ୍ଚିତ୍ର ବି ଏବେ ସେମିତି ତିଆରି ହେଇସାରିଛି, ଯାହାକି ମୁଁ ବୋଧେ ଫେରିଯାଉଛି ପୂର୍ବ ଦିନର ଯେମିତି ଚଳଚ୍ଚିତ୍ର ଯେମିତି କ୍ରେଜ୍ ଥିଲା। ମୁଁ ବି ନିଜେ ଯେତେବେଳେ ଛୋଟ ହେଇଥିଲି ଆସେ ଚଳଚ୍ଚିତ୍ର ଦେଖିବା ପାଇଁ, 12ଟା ଶୋ ଦେଖିବା ପାଇଁ ଆସେ, କିନ୍ତୁ ଟିକେଟ୍ ମିଳେନି। ପୁଣି 3ଟାରୁ 6ଟା ଶୋ ଦେଖି ସକାଳଠୁ ଆସି ସନ୍ଧ୍ୟାବେଳେ ଘରକୁ ଫେରୁ। ଯେମିତି ସେ ଦିନ ଫେରି ଆସୁ ଲାଗୁଛି, ବୋଧେ ଏଇ ମୁଭିରେ ବୋଧେ ମୋ ଭଳି ଦର୍ଶକ ବୋଧେ ଆଜି ପୁଣି ଫେରି ଆସିବେ ଦେଖ।
ନିଶ୍ଚିତ ଭାବରେ। ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଗୋଟେ ଭିନ୍ନ ସ୍ୱାଦର ଖାଣ୍ଟି ଓଡ଼ିଆ କାହାଣୀ ଗୋଟେ ଡଷ୍ଟବିନ୍, ଆପଣ ଆଧିରେ ସୁଯୋଗ ପାଇଛନ୍ତି। ଆପଣଙ୍କର ଆଧିରେ କ'ଣ କ୍ୟାରେକ୍ଟର ରହିଛି ଏବଂ ଆପଣ କେତେ ଖୁସି ଏ ଚଳଚ୍ଚିତ୍ରରେ ଆପଣ ଗୋଟେ ପାର୍ଟ ହେଇକରି?
ମୋର ଛୋଟ ରୋଲ୍ଟେ ଅଛି। ମୋର ଯେଉଁ ଝିଅ ଅଛି, ତାର ମାର ରୋଲ୍ ମୋତେ ମିଳିଛି ପ୍ଲେ କରିବାକୁ। ସେମିତି ମୋତେ ରୋଲ୍ କରିବାର ଇଣ୍ଟରେଷ୍ଟ ନଥିଲା, ଯେହେତୁ ମୋର ନିଜର ପ୍ରଡକ୍ସନ୍। ଆଉ ପପୁ ବାବୁ କହିଲେ ଛୋଟ ସିଏ ଗୋଟେ ଦୁଇଟା ରୋଲ୍ ଅଛି, ଆପଣ ଆଉ କାହିଁକି ଆମେ ପଦାରୁ ଆଣିବା ଭାଉଜ, ଆପଣ ଟିକେ ପ୍ଲେ କରିଦିଅନ୍ତୁ।
ଆପଣ ଆଗରୁ କେବେ କରିଥିଲେ ନା ଏଇଟା ପ୍ରଥମ ଆପଣ?
ନା, ମୁଁ ମଞ୍ଚରେ ଆମ ଗାଁରେ, ମାନେ ମୋ ଶାଶୁଘର ଗାଁରେ ମଞ୍ଚରେ ଦୁଇଥର ଅଭିନୟ କରିଥିଲି। ଯେହେତୁ ମୋ ସ୍ୱାମୀ ଜଣେ ମଞ୍ଚ କଳାକାର, ମୋ ସ୍ୱାମୀ ସବୁବେଳେ କୁହନ୍ତି ମୋର ଗୋଟେ ଡ୍ରିମ୍ ଅଛି, ମୋ ଏଗନେଷ୍ଟରେ ତମେ ଥରେ ମାନେ ପ୍ଲେ କରିବ। ତାପରେ ମୁଁ ବହୁତ ଥର ଏଭଏଡ଼ କରେ, ନାଇଁ ମୋ ଦ୍ୱାରା ହେବ କି ନାହିଁ। ତାପରେ ଗୋଟେ ଥର ଆସିଲା, ମୁଁ କହିଲି ଦେଖିବା ଚ୍ୟାଲେଞ୍ଜ ନେବା, ମୁଁ କରିପାରୁଛି କି ନାହିଁ। ତାପରେ ମୁଁ କରିଥିଲି ଆଉ ବହୁତ ମାନେ ମୋତେ ପ୍ରଶଂସା ମିଳିଥିଲା।
ନାଇଁ, ଜଣେ ପୁରୁଷର ସକ୍ସେସ୍ ଜଣେ ପୁରୁଷର ସକ୍ସେସ୍ କ୍ଷେତ୍ରରେ ଯେମିତି ସ୍ତ୍ରୀର ହାତ ଥାଏ, ମୋର ସବୁ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ହେଉ, ମଞ୍ଚରେ ଅଭିନୟ କରିବା ହେଉ, ବାହାଘର ପୂର୍ବରୁ ମୁଁ ବହୁତ ଅଭିନୟ କରିଛି, କିନ୍ତୁ ସେ ପ୍ରକାର ପ୍ରେରଣା ପାଇଲି ଯେତେବେଳେ ମୋ ସ୍ତ୍ରୀର ହାତ ଧରିଲି ଏବଂ ସବୁ କ୍ଷେତ୍ରରେ ମୋତେ ସେ ସହଯୋଗ କଲେ।
ମୋର କନଫିଡେଣ୍ଟ ବି ଆସିଗଲା।
ଆଉ ଆଜି ବି ଚଳଚ୍ଚିତ୍ର ଯଦି ଆଜି ଏଇ ସ୍ଥାନରେ ପହଞ୍ଚିଥାଏ, ମୁଖ୍ୟ ହେଉଛନ୍ତି ମୋ ସ୍ତ୍ରୀ। ସେ ସେତିକି ସେ ସହଯୋଗ କରିଥିଲେ ଯୋଗୁଁ ଆଜି ଯାହା ବି ହେଉ ଲୋକଙ୍କ ଆଗରେ ଆଜି ଗୋଟେ ଡଷ୍ଟବିନ୍ ଭଳି ଚଳଚ୍ଚିତ୍ର ଲୋକଙ୍କ ସାମ୍ନାକୁ ଆସିପାରିଛି।
କୀର୍ତ୍ତିକା, ଆପଣଙ୍କର କ'ଣ କ୍ୟାରେକ୍ଟର ରହିଛି?
ମୁଁ ପ୍ରାଚୀ ଦିଦିର ସାଙ୍ଗ ହେଇଛି ଆଉ ମୋତେ ଏଇ ଡଷ୍ଟବିନ୍ ଫିଲ୍ମରେ ବହୁତ ଭଲ ଲାଗିଲା ଆକ୍ଟିଂ କରିକି। ଆଉ ମୁଁ ବହୁତ ବଡ଼ ବଡ଼ ଷ୍ଟାର ସାଙ୍ଗରେ ସ୍କ୍ରିନ୍ ସେୟାର କରିଛି, ଯେମିତିକି ପପୁ ପମ୍ପମ୍ ସାର୍, ଆମ ସ୍ମିତା ଆଣ୍ଟି, ଟିଲୁ ଅଙ୍କଲ, ଜୀବନ ପଣ୍ଡା ସାର୍ ଆଉ ଆମର ପ୍ରାଚୀ ଦିଦି।
ଏସବୁ ସାଙ୍ଗରେ ମୁଁ ସ୍କ୍ରିନ୍ ସେୟାର କରିଛି ଆଉ ମୋତେ ବହୁତ ଭଲ ଲାଗିଲା। Thank you.
ଆପଣ ଆଗରୁ କରିଥିଲେ କେବେ ଅଭିନୟ?
ହଁ, ମୁଁ 2 ଥର ଆଗରୁ କରିଥିଲି। ସେଇଟା ମୋତେ ବହୁତ ଭଲ ଲାଗିଲା କରିକି।
ଯେଉଁ କଳାକାରମାନଙ୍କୁ ଆପଣ ଟିଭିରେ ଦେଖନ୍ତି, ଯେମିତି ଆପଣ କହିଲେ ବହୁତ ବଡ଼ ବଡ଼ କଳାକାର, ପପୁ ପମ୍ପମ୍ଙ୍କ କଥା କୁହନ୍ତୁ, ଟିଲୁ ଭାଇଙ୍କ କଥା କୁହନ୍ତୁ, ଜୀବନ ପଣ୍ଡାଙ୍କ କଥା କୁହନ୍ତୁ, ଏମାନଙ୍କୁ ଆପଣ ଟିଭିରେ ଦେଖୁଥିଲେ।
ହଁ।
କେବେ ଭାବିଥିଲେ ଯେ ୟାଙ୍କ ସହିତ ବି ମୁଁ ବି ଟିଭିରେ ବାହାରିବି, ୟାଙ୍କ ସହିତ ମୁଁ ବି ସ୍କ୍ରିନ୍ ସେୟାର କରିବି, ୟାଙ୍କ ସହିତ ମୁଁ ବି ଅଭିନୟ କରିବି ବୋଲି?
ଏଇଟା ତ ଭାବିନଥିଲି, ବଟ୍ ଭାବିଥିଲି ଗୋଟେ ଭଲ କ୍ୟାରେକ୍ଟର କରିବି।
ଓକେ ସାର୍, ଯେମିତି ଆପଣ କହିଲେ ଗୋଟେ ଭିନ୍ନ ଚିନ୍ତାଧାରା ନେଇ ପପୁ ପମ୍ପମ୍ ଏ ଚଳଚ୍ଚିତ୍ର ନେଇ ଆପଣଙ୍କ ପାଖକୁ ଆସିଥିଲେ।
ଆଜ୍ଞା।
ଦୀର୍ଘ ଦିନରୁ ତାଙ୍କର ଏ ଚିନ୍ତାଧାରା ଥିଲା ଡଷ୍ଟବିନ୍କୁ ନେଇ ଗୋଟେ ସିନେମା କରିବା।
ଆଜ୍ଞା।
ଆପଣ ଷ୍ଟୋରି ଶୁଣିବା ପରେ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ ଗୋଟେ ଚଳଚ୍ଚିତ୍ର କରିବା, ଆଉ ମୁଁ ସମ୍ପୂର୍ଣ୍ଣ ସହଯୋଗ ଦେବି।
ଆଜ୍ଞା। ଆଜ୍ଞା।
ଏ ଚଳଚ୍ଚିତ୍ର ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏଠି ବାର୍ତ୍ତା, ଡଷ୍ଟବିନ୍ ଗୋଟେ ବହୁତ ସାଧାରଣ ଜିନିଷ, ଯେଉଟାକି ସମସ୍ତଙ୍କର ନିତ୍ୟ ବ୍ୟବହାରରେ ଲାଗୁଛି, କିନ୍ତୁ ଆମେ ବହୁତ ଜିନିଷକୁ ଇଗ୍ନୋର କରିଥାଉ, ଯେଉଁଟାକି ଆମେ ପର ମୁହୂର୍ତ୍ତରେ ଆମେ ପ୍ରୋବ୍ଲେମରେ ପଡ଼ିଥାଉ। ସେଇଟା ଏ ମୁଭି ଦେଖିଲା ପରେ ଲୋକମାନେ ସତର୍କ ହେବେ। ଆମ ଘରର ସବୁ ସିକ୍ରେଟ୍ ଜିନିଷ ଯେଉଁଟାକି ଆମେ ଲୁଚେଇଥାଉ, ଡଷ୍ଟବିନ୍ରେ ପକେଇକି ଆମ ଘର ଲୋକଙ୍କୁ ଲୁଚେଇଥାଉ, କିନ୍ତୁ ବାହାର ଲୋକକୁ ଜଣେଇଥାଉ, ତା ପାଇଁ ସତର୍କ ମୁଭି ଦେଖି ସାରିଲା ପରେ ଜାଣିପାରିବେ। ଆଉ ସବୁଠୁ ବଡ଼ କଥା ଏ ମୁଭିରେ ହେଉଛି ପ୍ରେମ କାହାଣୀ। ଯେମିତିକି ପ୍ରେମ କେମିତି କାହା ସହିତ ହେଇଯାଏ ସେଇଟା ଜଣାପଡ଼େନି, କିନ୍ତୁ ପ୍ରେମ ଏମିତି ମାନେ ଘନିଷ୍ଠ ହେଇସାରିଲା ପରେ ପ୍ରେମ ପୁଣି ଭାଙ୍ଗିଯାଏ। ପୁଣି ସେଇ ପ୍ରେମକୁ ନେଇକି ସମସ୍ତେ ଚିନ୍ତା କରନ୍ତି ଗୋଟେ, ହଁ ପ୍ରେମ ହେଉଛି, ପ୍ରେମ ଭାଙ୍ଗି ଯାଉଛି, ଆଉ ତାର ଗୋଟେ ନୂଆ ଚିନ୍ତାଧାରା, ନୂଆ ପ୍ରତିଛବି ଏ ମୁଭିର ସମସ୍ତେ ଦେଖିବାକୁ ପାଇବେ।
ଆପଣ କେବଳ ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ନା ଏଥିରେ ଆପଣଙ୍କୁ ବି ଦର୍ଶକମାନେ ଦେଖିବାକୁ ପାଇବେ?
ନା, ମୁଁ କଳାକାର ହିସାବରେ ଇଚ୍ଛା ଥିଲେ ବି ମୁଁ ଏଇ ଚଳଚ୍ଚିତ୍ରରେ ମୁଁ ଆକ୍ଟିଂ କରିନି। କାହିଁକି କରିନି ନା, ପପୁ ବି ଗୋଟେ ଦୁଇଟା କ୍ୟାରେକ୍ଟର ବାହାର କରିଥିଲେ, କିନ୍ତୁ ମୁଁ କରିନାହିଁ ଏଇଥିପାଇଁ ଯେ ମୁଁ ଚାହିଁଥିଲି ଯେ ଭଲ ଭଲ କଳାକାର, ମୋତେ ହୁଏତ କଳାକାର ହିସାବରେ ଦର୍ଶକ କେହି ଜାଣିନାହାନ୍ତି, ମୁଁ କିନ୍ତୁ ସେଇଥିପାଇଁ କମ୍ପ୍ରମାଇଜ୍ କରିନି। ଗୋଟେ ଛୋଟିଆ କ୍ୟାରେକ୍ଟର ହଉ ବରଂ, କିନ୍ତୁ ଯାହାକୁ ଲୋକ ଚିହ୍ନିଥିବେ, ଜାଣିଥିବେ, ଦର୍ଶକମାନେ ଆକ୍ସେପ୍ଟ କରିବେ, ସେଇଥିପାଇଁ ଯିଏ ଯେଉଁ ଟାଇପ୍ର କ୍ୟାରେକ୍ଟର ଷ୍ଟୋରି ଯାହା ମାଗୁଛି ସେ ଅନୁଯାୟୀ ଆମେ କ୍ୟାରେକ୍ଟର ଚିନ୍ତା କରିକି ନେଇଛୁ।
ଏ କ୍ୟାରେକ୍ଟର ଯେତେବେଳେ ଆପଣ ବାଛିଲେ ସେତେବେଳେ କ'ଣ ସବୁ ମନକୁ ଆସିଥିଲା, କିଏ କିଏ ସବୁ ମନକୁ ଆସିଥିଲେ ଯେଉଁମାନଙ୍କୁ ଆପଣ ନେଇଛନ୍ତି? ଟିଲୁ ଭାଇଙ୍କ କଥା କୁହନ୍ତୁ, ଜୀବନ ପଣ୍ଡାଙ୍କ କଥା କୁହନ୍ତୁ, ଅନେକ ବଡ଼ ବଡ଼ କଳାକାରଙ୍କୁ ଆପଣ ନେଇଛନ୍ତି।
ଆଜ୍ଞା। ଆଜ୍ଞା।
ତ ଏଇ ଚଳଚ୍ଚିତ୍ର କରିବା ବେଳେ ସବୁଠୁ ବଡ଼ ଥାଏ ଗୋଟେ ଚଳଚ୍ଚିତ୍ର କରିବା ବେଳେ କାଷ୍ଟିଂ, ତ ଏଇ ୟାକୁ ଆପଣ କେମିତି ଭାବିଥିଲେ ଏବଂ ଏଇମାନଙ୍କୁ ନେବେ ଫିଲ୍ମଟି ଭଲ ହେବ ବୋଲି ଆପଣ କେମିତି ଭାବିଥିଲେ?
ଆଜ୍ଞା। ମୁଁ ତ ପ୍ରଥମେ ଦାୟିତ୍ୱ ଦେଇଥିଲି ପପୁ ବାବୁଙ୍କୁ ଯେ ଆପଣ, କାହିଁକିନା ମୁଁ ଜାଣିଛି ସମସ୍ତେ ଭାବନ୍ତି ପପୁ ପମ୍ପମ୍ କମେଡ଼ି କିଙ୍ଗ, କିନ୍ତୁ ମୁଁ ଆଜି ନୁହଁ, ମୁଁ ପୂର୍ବରୁ ଜାଣିଛି ସେ ଜଣେ ଭର୍ସାଟାଇଲ୍ ଆକ୍ଟର, ସିରିୟସ୍ କ୍ୟାରେକ୍ଟର। କାହିଁକି ନା ଟିଭିରେ ଶୋରେ ମୁଁ ଦେଖିଛି, ଆଉ ଏମିତି ଷ୍ଟେଜ୍ ଶୋରେ ବି ମୁଁ ବହୁତ ଦେଖିଛି, ସେ ସାଙ୍ଗେ ସାଙ୍ଗେ ବହୁତ ସିରିୟସ୍ କଥା କୁହନ୍ତି ଆଉ ଲୋକଙ୍କୁ ହସେଇ ବି ପାରନ୍ତି। ସବୁ ପ୍ରକାର କଳା ତାଙ୍କ ପାଖରେ ଅଛି, ଆଉ ସେ ବି ସବୁ ପ୍ରକାର କରିପାରନ୍ତି, ସେଟା ମୁଁ ଅନୁଭବ କରିଛି। ସେଥିପାଇଁ ମୁଁ କହିଲି ଯେହେତୁ ଏଇଟା ଗୋଟେ ଅଲଗା, ଏଇଟା ଯେହେତୁ କମେଡ଼ି କ୍ୟାରେକ୍ଟର ନୁହଁ, ବହୁତ ସିରିୟସ୍ କ୍ୟାରେକ୍ଟର, ଆଉ ଏଇ ଯେଉଁ କ୍ୟାରେକ୍ଟର କେବଳ ଆପଣଙ୍କୁ ହିଁ ସୁଟ୍ କରିବ, ତେଣୁ ପ୍ରଥମେ ମୁଁ କହିଲି ଏ କ୍ୟାରେକ୍ଟର ଆପଣ ହିଁ କରିବେ। ତାପରେ ସିଏ ଯେତେବେଳେ ଆମେ ମାନେ ଭଲ ଭଲ କ୍ୟାରେକ୍ଟର, ଇଭିନ୍ ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଆରମ୍ଭ କରି ଆଉ ଯିଏ ମାନେ ଆମର ବଲିଉଡ଼ କଳାକାର ଯିଏ ଅଛନ୍ତି, ସୁକୁମାର ଟୁଡୁ ଏଥିରେ ଯିଏ ଆକ୍ଟିଂ କରିଛନ୍ତି, ଆମେ ସମସ୍ତଙ୍କ କଥା ଚିନ୍ତା କରୁ ସେ କ୍ୟାରେକ୍ଟର କେମିତିଆ ହେଇଥିବା ଦରକାର, କେମିତି ତାଙ୍କୁ ବଡି ଲାଙ୍ଗୁଏଜ୍ କେମିତି ସୁଟ୍ କରିପାରୁଥିବ, ଏସବୁକୁ ଚିନ୍ତା କରି ପପୁ ମୁଁ ଡିସ୍କସ୍ କରୁଛୁ। ପପୁ ବାବୁ 2-3 ଜଣଙ୍କର ଅପସନ୍ ଦେଇଛନ୍ତି, ପ୍ଲସ୍ ଆର୍ଟିଷ୍ଟଙ୍କ ସହିତ, କାରଣ ମୋର ତ କାହାର କଣ୍ଟାକ୍ଟ ନଥାଏ, ପପୁ ଉପରେ ସମସ୍ତଙ୍କ ସହିତ କଥା ହେଇଛନ୍ତି। କଥା ହେବା ପରେ ପରେ ଆମେ 2 ଜଣ ଡିସାଇଡ଼୍ କରିକି ବେସିକାଲି ଆମେ ଫାଇନାଲ୍ କରିଛୁ।
ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଚଳଚ୍ଚିତ୍ରରେ ଆପଣ କ'ଣ ସବୁ ଦେଖିଛନ୍ତି? ଆପଣ ତ ମଞ୍ଚରେ ଅଭିନୟ କରିଛନ୍ତି, କିନ୍ତୁ ଗୋଟେ ଚଳଚ୍ଚିତ୍ର ହିସାବରେ ଡଷ୍ଟବିନ୍ ଯେହେତୁ ଆପଣଙ୍କ ନିଜର ପ୍ରଯୋଜନ ସଂସ୍ଥା, ତାକୁ ଆପଣ ଭୁଲି ଯାଆନ୍ତୁ, ଗୋଟେ ଦର୍ଶକ ହିସାବରେ ଚଳଚ୍ଚିତ୍ରକୁ କେମିତି ବ୍ୟାଖ୍ୟା କରିବେ?
ଚଳଚ୍ଚିତ୍ର ତ ଏମିତି ହେଇଛି, ଯେମିତି ହଜବେଣ୍ଡ କହିଲେ, ମାନେ ପୂର୍ବରୁ ଯେମିତି ଷ୍ଟୋରି ଥିଲା, ଆମେ ସେତେବେଳେ ବାପା ମାଆଙ୍କୁ କାନ୍ଦୁଥିଲୁ କି ଆମେ ମୁଭି ଦେଖିବାକୁ ଯିବୁ। ମୋତେ ଲାଗୁଛି ସେଇ ଟାଇପ୍ର ଚଳଚ୍ଚିତ୍ରଟେ ହେଇଛି ଆଉ ଚଳଚ୍ଚିତ୍ରଟେ ହେଇଛି। ଆମର ବେସିକାଲି ଆମର ଓଡ଼ିଶାର ଯେମିତି କଲଚର୍, ଆମର ଓଡ଼ିଶାର ଯେମିତି ସାଧାରଣ ଜୀବନଯାପନ, ଓଡ଼ିଶା ସାଧାରଣତଃ ଗାଁ ଲୋକଙ୍କର ଜୀବନଯାପନ, ଯେମିତି ବସ୍ତି ଲୋକଙ୍କର ଜୀବନଯାପନ, ସେସବୁକୁ ଦେଖାଯାଇଛି।
ଆଉ ବେସିକାଲି ଆମେ ଯେଉଁ ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଯେଉଁ ପ୍ରାକ୍ଟିକାଲ ଆମର ଯେଉଁ ସମୟଟାକୁ ଆମେ ନେଇଛୁ ଫିଲ୍ମରେ, କୁହୁଡ଼ିଟା ଦରକାର, ଆମେ କୁହୁଡ଼ି ଟାଇମ୍ରେ ଯାଇକି ସୁଟିଂ କରୁଛୁ। ସୂର୍ଯ୍ୟ ଅସ୍ତର ଯେଉଁ ଯେତେବେଳେ ମାନେ ଖରାର ଯାହା ଦରକାର, ଆମେ ସବୁ ସେଇ ସବୁ କଥାକୁ ଧ୍ୟାନ ଦେଇଛୁ। ଆଉ ମୁଁ ତ କିଛି କିଛି ପାର୍ଟ ସବୁ ଦେଖି ସାରିଲା ପରେ ମୁଁ ତ ବହୁତ ଖୁସି ଅଛି କି ହଁ, ମୋ ଯାହା ହଉ ଆମେ ବାପ ମା ଝିଅ ସବୁ ତିନି ଜଣ ବହୁତ ଜି ଜାନ୍ ଲଗେଇକି ସୁଟିଂ ସେଟ୍ରେ, ମାନେ ଡେ ନାଇଟ୍ ସୁଟିଂ ସେଟ୍ରେ ବି ଆମେ ପୁରା ରହୁଛୁ। ଯେହେତୁ ଝିଅ ଥିଲା, ମୋତେ ତ ପୁରା ରହିବାକୁ ପଡ଼ୁଥିଲା, ଆଉ ମୋର ବି ଇଣ୍ଟରେଷ୍ଟ ଥିଲା। ଆମ ଟିମ୍ଟା ଏତେ ଭଲ ଥିଲେ ଯେ ଆମକୁ ଲାଗୁନଥିଲା ମୁଁ ଘର ଛାଡ଼ିକି ଆସିଛି। ଯେହେତୁ ମୋ ମୁଣ୍ଡରେ ଟିକେ ଟେନସନ୍ ଥିଲା, ପୁଅର 10th exam ପାଖେଇ ଆସିଥିଲା, ମୁଣ୍ଡର ଟେନସନ୍ ଥିଲେ ବି କିନ୍ତୁ ଯେଉଁ ମୁଭି ବନେଇବାର ଯେଉଁ ନିଶାଟା, ଫାର୍ଷ୍ଟ ଟାଇମ୍ ଆମର ପ୍ରଥମ ଚଳଚ୍ଚିତ୍ର ଆମେ ପୁରା ମନ ଦେଇକି କେମିତି କରିବା, ଏଇଟା ଲୋକମାନଙ୍କ ପାଖରେ କେମିତି ଭଲସେ ପହଞ୍ଚିବ, ଲୋକମାନେ ଯେମିତି ଗ୍ରହଣ କରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଯେମିତି ମନେ ରଖିବେ।
ଯେମିତି ସାର୍ କହୁଥିଲେ ଯେ ଜଣେ ପୁରୁଷର ସଫଳତା ପଛରେ ଜଣେ ନାରୀର ହାତ ଥାଏ, ସେମିତି ଏଇ ଚଳଚ୍ଚିତ୍ରକୁ ଆଗକୁ ବଢ଼ାଇବା ପଛରେ ସାର୍ଙ୍କ ସହିତ ଆପଣ ମଧ୍ୟ ପୁରା ରହିଛନ୍ତି। ଯେମିତି କହୁଥିଲେ ପୁରା ସେଟ୍ରେ ଆପଣ ଜି ଜାନ୍ ଲଗେଇ ଦେଇଥିଲେ ପୁରା ଫ୍ୟାମିଲି।
ପ୍ରଥମେ ଆରମ୍ଭ ହିଁ ମ୍ୟାଡ଼ାମ୍ କରିଥିଲେ। ଆମେ ଆକ୍ଚୁଆଲି ଝିଅର କ୍ୟାରିୟରକୁ ନେଇକି ଆମେ ଚିନ୍ତା କରିଥିଲୁ ମୁଭି, ଝିଅ ଯେହେତୁ ଦୁଇଟା ମୁଭି କଲାଣି, ହଁ ତାକୁ ନେଇକି ବଡ଼ କ୍ୟାରେକ୍ଟର କରିବ, ତାକୁ ନେଇକି ତ ଆମେ ପ୍ଲାନ୍ କରିଥିଲୁ କେମିତି ମୁଭି କରିବୁ। କିନ୍ତୁ ତାପରେ ମିସେସ୍ ଯୋଗାଯୋଗ କରିଥିଲେ, ସେ ହିଁ ଯୋଗାଯୋଗ କରିବା ଭିତରେ ଆମେ ଯୋଗାଯୋଗ ପ୍ରଥମେ ହିଁ ପପୁବାବୁଙ୍କ ସହିତ ମିସେସ୍ ହିଁ କଥା ହେଇଥିଲେ। ତାପରେ ଆମେ ପ୍ଲେସ୍ ଠିକ୍ କଲୁ ଡିସ୍କସ୍ କରିବା ପାଇଁ। ତେଣୁ ଆରମ୍ଭ ହିଁ ସେଇ କରିଛନ୍ତି। ଡଷ୍ଟବିନ୍ ମୁଭିର ଯେତେବେଳେ ମୁଭି କରିବାକୁ ଯେତେବେଳେ ନିଷ୍ପତ୍ତି ନିଆହେଲା, ପ୍ରଥମେ ଆରମ୍ଭ ହିଁ ମିସେସ୍ କରିଛନ୍ତି। ତେଣୁ ସବୁ କ୍ଷେତ୍ର, ମୋ ବିଜନେସ୍ କ୍ଷେତ୍ର ହେଉ, କଳାକାର କ୍ଷେତ୍ର ହେଉ କିମ୍ବା ଆପଣଙ୍କର ଅଭିନୟ କ୍ଷେତ୍ର ହେଉ, ଆଉ ଇଭିନ୍ ଏତେ ବଡ଼ ଗୋଟେ ମୁଭିଟେ ତିଆରି ହେଇପାରିଛି, ସବୁ କ୍ଷେତ୍ରରେ ତାଙ୍କର ହାତ ଅଛି।
ଆଜ୍ଞା ମ୍ୟାଡ଼ାମ୍, ଯେମିତି ଗୋଟେ ବଡ଼ ନିଷ୍ପତ୍ତି ଆପଣ ନେଲେ, ଗୋଟେ ଡଷ୍ଟବିନ୍ ଚଳଚ୍ଚିତ୍ରକୁ ଆପଣ ପ୍ରଯୋଜନା ସଂସ୍ଥାରେ ଆପଣଙ୍କ ସଂସ୍ଥାରେ ସାମିଲ କଲେ, ଏତେ ବଡ଼ ଗୋଟେ ରିସ୍କ ନେବା ପାଇଁ ଆପଣ ଭାବିଲେ, ତ ଆପଣ ଏବେ ଭାବୁଛନ୍ତି ଯେ ନାଇଁ ଆମେ ଯାହା କରୁଛୁ ଭଲ କରୁଛୁ, ଗୋଟେ ଭଲ ପ୍ରଡକ୍ସନ୍ ଆମେ ଦେଇପାରୁଛୁ?
ମୁଁ ନିଶ୍ଚିତ ମୁଁ ବହୁତ ଖୁସି ଅଛି ଯେ ମାନେ ଯେଉଁ ଆରମ୍ଭଟା ହେଇଛି ବହୁତ ଭଲରେ ଆରମ୍ଭଟା ହେଇଛି। ମୋତେ ଲାଗୁଛି ବହୁତ ଦିନ ମାନେ ବହୁତ ଖୁସି ଅଛୁ ଆମେ ଲାଇଫରେ। ମାନେ ଯେହେତୁ ସ୍ୱାମୀ ଜଣେ କଳାକାର ଥିଲେ, ମୁଁ ଏମିତି ଝିଅ ବେଳେ ଗୀତ ଫୀତ ଟିକେ ଗାଉଥିଲି, କିନ୍ତୁ ସ୍ୱାମୀଙ୍କର ସ୍ୱପ୍ନ ଥିଲା ମୁଁ କେବେ ନା କେବେ ଗୋଟେ, ସେ ତ ସବୁବେଳେ କୁହନ୍ତି ମୁଁ ଗୋଟେ ଯାତ୍ରା ପାର୍ଟିଟେ କରିବି, ମୁଁ ଗୋଟେ ସିରିଏଲ୍ ପ୍ରଡ୍ୟୁସ୍ କରିବି, ମୁଁ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବି। ମୋତେ ଲାଗୁଛି ତାଙ୍କ ସ୍ୱପ୍ନଟା ଯେଉଁ ଆଜି ସାକାର ହେଇପାରୁଛି, ତା ପାଇଁ ମୁଁ ସ୍ତ୍ରୀ ହିସାବରେ ବହୁତ ଖୁସି ଅଛି।
କୀର୍ତ୍ତିକା, ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ? ଗୋଟେ ଭଲ କଳାକାର, ବଡ଼ କଳାକାର ହିସାବରେ ଆପଣ ନିଜକୁ ଦେଖିବାକୁ ଚାହୁଁଛନ୍ତି? କ'ଣ ସବୁ ଏ ଫିଲ୍ମ ମାଧ୍ୟମରେ ଆପଣ ଶିଖିଲେ? ଯେଉଁ ପୁରୁଣା କଳାକାର ମାନେ, ବଡ଼ ବଡ଼ କଳାକାର ମାନେ ଆଦିରେ ଅଛନ୍ତି, ତାଙ୍କଠାରୁ ସବୁ କ'ଣ ନୂଆ ଶିଖିଲେ, ଟେକ୍ନିକ୍ କ'ଣ ଶିଖିଲେ ଅଭିନୟର?
ମୁଁ ଭଲସେ କ୍ୟାମେରା ଫେସ୍ କରିବା ଶିଖିଲି, ଆଉ ଭଲସେ ଆକ୍ଟିଂ ଶିଖିଲି ତାଙ୍କ ଥରୁ, ଆଉ କେମିତି କରିବାର ଅଛି, ଏକ୍ସପ୍ରେସନ୍ କେମିତି କରିବାର ଅଛି ସେଇଟା ଶିଖିଲି।
ଖୁବ୍ ସୁନ୍ଦର। ସାର୍, ଝିଅ ଆଗକୁ ବଢ଼ୁଛି, ଝିଅର ଇଣ୍ଟରେଷ୍ଟ ଅଛି, ସେ କରୁଛି ଏବଂ ବଡ଼ ବଡ଼ କଳାକାରଙ୍କ ସହିତ ଅଭିନୟ ଆରମ୍ଭ କଲାଣି। ଝିଅକୁ ନେଇ ଆପଣ ଆଗକୁ କ'ଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ତ ଝିଅକୁ ନେଇ ବହୁତ କିଛି ସ୍ୱପ୍ନ ଦେଖିଛି। ଇଭିନ୍ ବଲିଉଡ଼, ଆମ ଓଡ଼ିଶାରୁ ଯାଇ କେମିତି ବଲିଉଡ଼ରେ ସେ ନାଁ କରିବ ସ୍ୱପ୍ନ ବି ଅଛି, ବଲିଉଡ଼ ମୁଭି କରିବା ପାଇଁ ବି ସ୍ୱପ୍ନ ଅଛି। କିନ୍ତୁ ମୋର ଦୁଃଖ ଯେ ମୁଁ ଓଡ଼ିଆ, ଆମେ ଓଡ଼ିଆ ପ୍ଲସ୍ ଓଡ଼ିଆ ଚଳଚ୍ଚିତ୍ର, କାହିଁକିନା ମୁଁ ଦେଖୁଛି କିଛି ବର୍ଷ ଧରି କେତେଟା ମୁଭିକୁ ଛାଡ଼ି ଦେଇ, ମାତ୍ର ଦୁଇ ଚାରିଟା ମୁଭି ଛାଡ଼ି ଦେଇ ବହୁତ କିଛି ମୁଭି, ମୁଁ ଲାଷ୍ଟ ଟାଇମ୍ ନ୍ୟୁଜ୍ରେ ଦେଖୁଥିଲି 33, 36ଟା ନା 37ଟା ମୁଭି ହେଇଛି, କିନ୍ତୁ ଦର୍ଶକମାନେ କାହିଁକି ଆଗ୍ରହ କରୁନାହାନ୍ତି? ତେଣୁ ତାର ଗୋଟେ ଆୱାରନେସ୍ ହେବା ଦରକାର, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ରହିବା ଦରକାର। ଆକ୍ଚୁଆଲି ଆମର ବହୁତ କିଛି ମୁଭି ହଲ୍ ବନ୍ଦ ହେଇପଡ଼ିଛି, ଆଉ ଖାଲି ଯେ ମୁଭି ଦ୍ୱାରା ଯେ ଲୋକଙ୍କର ଏଣ୍ଟରଟେନ୍ ନୁହଁ, ସୋସିଆଲ ମେସେଜ ବି ରହୁଛି, ଯାହାଦ୍ୱାରା ଆମେ ଆଗରୁ ପାଉଥିଲୁ, ଏବେ ବି ସେଇଟା ଫେରି ଆସିଛି। ଯେମିତି ଡଷ୍ଟବିନ୍ ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେଲା, ସବୁ କିଛି ପ୍ଲାନିଂ ହେଲା, ବଜେଟ୍ ହେଲା, ଆଉ ଯେତେବେଳେ ବଜେଟ୍ ବହୁତ କ୍ରସ୍ କରିଗଲା, ମୁଁ କହିଲି, ମୁଁ ତ ମନା କରିଥିଲି, ମୁଁ କହିଲି ଦେଖନ୍ତୁ ଆପଣ ଯାହା ଦରକାର ଆପଣ କରିବେ, କୌଣସି କ୍ଷେତ୍ରରେ ମୁଁ ଅବହେଳା କରିବିନି। ଦେଖିଲେ ଆମର ବଜେଟ୍ ବହୁତ କ୍ରସ୍ କରିଗଲାଣି, ମନ ମୁଁ ତ କାହାକୁ କିଛି କହୁନଥିଲି, ମୁଁ ତ କହିଛି ନାଇଁ ଆପଣ ଯାହା ପଇସା ଖର୍ଚ୍ଚ କରନ୍ତୁ, ସିଏ ବି ସମସ୍ତେ ଡେଡିକେଟିଭଲି କରିଛନ୍ତି, ଇଭିନ୍ ସ୍ପଟ୍ ବୟଠୁ ଆରମ୍ଭ କରି ପପୁ ବାବୁ ପର୍ଯ୍ୟନ୍ତ ଡେ ନାଇଟ୍, ଫିର୍ ମାନେ ରାତି 3ଟା ବେଳେ ସୁଟିଂ ସରିବ, କେତେବେଳେ ଭୋର 5ଟା ବେଳେ ସୁଟିଂ ସରିବ, ପୁଣି ସିଡ୍ୟୁଲ୍ ଥିବ ସକାଳ 8ଟା ବେଳେ 9ଟା ବେଳେ।
ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ସମସ୍ତେ କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ଅପ୍ ଟୁ ପପୁ ବାବୁ ପର୍ଯ୍ୟନ୍ତ। ଆଉ କ୍ୟାମେରାମ୍ୟାନ୍ ଯେ ଶୁଭମ ବାବୁ ଥିଲେ, ତାଙ୍କ କଥା ତ ନ କହିଲେ ସରେ। ଏତେ ଡେଡିକେଟିଭଲି ସେ କରିଛନ୍ତି, ଏମିତି ବି କାମ କରିପାରନ୍ତି ମୁଁ ଆଗରୁ ଶୁଣିଥିଲି, କିନ୍ତୁ ପ୍ରାକ୍ଟିକାଲ ଯେତେବେଳେ ଦେଖିଲି ବହୁତ ପ୍ରାଉଡ଼ ଫିଲ୍ କଲି। ଆଉ ଏବେ ପ୍ରାଉଡ଼ ଫିଲ୍ କରିପାରିଛି। ପଇସା ଯାହା ଖର୍ଚ୍ଚ ହେଇଛି ସେଇଟା ବଡ଼ କଥା ନୁହେଁ, ଏତେ ଭଲ ମାନେ ଚଳଚ୍ଚିତ୍ରଟା ମୁଁ ତିଆରି କରିପାରିଛି, ସେଇଟା ମୋ ପାଇଁ ଗର୍ବ ବର୍ତ୍ତମାନ ଏବେ ଫିଲ୍ କରୁଛି।
ସାର୍, ଆମେ ଦେଖିବା ଯେମିତି ଆପଣ କହୁଥିଲେ ଓଡ଼ିଆ ଫିଲ୍ମ ପ୍ରତି ଲୋକ ମୁହଁ ଫେରାଉଥିଲେ, ବଲିଉଡ ଫିଲ୍ମ ପ୍ରତି ମଧ୍ୟ ଲୋକଙ୍କର ଆଉ ଏତେ ଆଗ୍ରହ ନାହିଁ, କିନ୍ତୁ ଆପଣ ତେଲୁଗୁ ଦେଖନ୍ତୁ, ତାମିଲ ଦେଖନ୍ତୁ, କନ୍ନଡ଼ ଫିଲ୍ମ ଦେଖନ୍ତୁ, ଇଏ ଆର କ୍ରେଜ୍ ବର୍ତ୍ତମାନ ଚାଲିଛି।
ସବୁଠି ଗୋଟିଏ କଥା ହେଉଛି ମୌଳିକ କାହାଣୀ।
ମୌଳିକ କାହାଣୀ ବାସ୍।
ଆକ୍ଚୁଆଲି କପି କାହାଣୀ କିମ୍ବା ଆପଣଙ୍କର ହେଉଛି କାହାଣୀର କିଛି ଭ୍ୟାଲୁ ନଥିବ, ଯେଉଁଟାକି
ଟିକେ ମୁଁ କହୁଛି, ସେମାନେ ଆଜି ଯାଏ ସେମାନଙ୍କର କଲଚରକୁ ସେମାନେ ବଜାୟ ରଖିଛନ୍ତି। ତାଙ୍କର କଷ୍ଟ୍ୟୁମ୍ ହଉ, ତାଙ୍କର ମନ୍ଦିର ପୂଜା ପାଠ ହଉ କି ତାଙ୍କର ମାନେ ତାଙ୍କ ଲାଇଫଷ୍ଟାଇଲ, ସେମାନେ ଆଜି ଯାଏଁ ସେ ତେଲୁଗୁ ଲୋକ ବଜାଇ ରଖିଛନ୍ତି। ଏଥିରେ ଧୋତି ପିନ୍ଧିବାର ଅଛି, ସେମାନେ ଧୋତି ପିନ୍ଧୁଛନ୍ତି।
ଯୋଉଟାକି ଆମ ଓଡ଼ିଶାରେ ଦେଖନ୍ତୁ ଗୋଟେ କନଜରଭେଟିଭ ଅଛି, ଗୋଟେ ଝିଅ ଝିଅ ହିସାବରେ ରହିବ ନାଇଁ, ବାହାର ସୋସାଇଟି ସହିତ ମିସ୍। କିନ୍ତୁ ଆମର ସବୁଠୁ ବଡ଼ କଥା ହେଉଛି ଆମର ପ୍ରେଷ୍ଟିଜ୍, ଯେଉଁଠି ବାପା ମା ମାନେ ଜଗନ୍ତି, ଭାଇ ଜଗନ୍ତି, ଏଇସବୁ ଜିନିଷଟା ଗୁରୁତ୍ୱ ଦିଆହେଇଛି ଏଇ ଚଳଚ୍ଚିତ୍ରରେ। ଆଉ ଓଡ଼ିଆର କଲଚର, ଜଣେ ସାଧାରଣ ମଣିଷ ସାଧାରଣ ମଣିଷ ହିସାବରେ କେମିତି ଚଳୁଛି, ଜଣଙ୍କର ପାଠ ପଢ଼ିକି ବହୁତ ଏଜୁକେଟେଡ଼ ହେଇଛି, ରୋଜଗାର ବହୁତ କମ୍, କିନ୍ତୁ ସେ ରୋଜଗାର କରିବା ପାଇଁ କେମିତି ଗୋଟେ ଅଳିଆବାଲା ହେଉଛି, କେମିତି ତା ଜୀବିକା ନିର୍ବାହ କରୁଛି, ସେସବୁ ଚଳଚ୍ଚିତ୍ରରେ ସବୁକିଛି ସ୍ଥାପନ ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରେମ କାହାଣୀ, ଯେଉଁ ପ୍ରେମଟା ଗୋଟେ ନିଆରା ପ୍ରେମ, ତାପରେ ପ୍ରେମ କେମିତି ଭାଙ୍ଗି ଯାଉଛି, ନିଜେ କେତେ କଷ୍ଟ ପାଉଛି, ଆଉ ଲୋକମାନେ ନିଶ୍ଚିତ ସେଇଟା ଫିଲ୍ କରିବେ। ସମସ୍ତେ 7ରୁ 70 ପର୍ଯ୍ୟନ୍ତ ଏ ମୁଭି ବସି ଦେଖିପାରିବେ, ଏମିତି ଚଳଚ୍ଚିତ୍ର ତିଆରି ହେଇଛି। ସେଇଟା ସମସ୍ତଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଏପ୍ରିଲ 11 ତାରିଖଠୁ ସମସ୍ତେ ଆସନ୍ତୁ, ଏ ମୁଭି ଦେଖନ୍ତୁ, ଆଉ ପରିବାର ସହ ଆସନ୍ତୁ, ସମସ୍ତେ ଅନୁଭବ କରିପାରିବେ ଆମ ଓଡ଼ିଆ ଘରର କାହାଣୀ କେମିତି ଦୈନନ୍ଦିନ ଜୀବନରେ ଆମେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିଥାଉ। ଆଉ ତାର ମୂଳ କ୍ୟାରେକ୍ଟର ହେଉଛି ଡଷ୍ଟବିନ୍। ସେ ଡଷ୍ଟବିନ୍ ହେଉଛି ଆକ୍ଚୁଆଲି ଏ ଚଳଚ୍ଚିତ୍ରର ହିରୋ।
ଯେମିତି ସାର୍ ଆପଣ କହୁଥିଲେ ମୌଳିକ କାହାଣୀ, ମ୍ୟାଡ଼ାମ୍ ମଧ୍ୟ କହିଲେ ଯେ ସଂସ୍କୃତି ପରମ୍ପରା ସେମାନେ ଯେମିତି ବଜାୟ ରଖୁଛନ୍ତି। ଆମେ ତେଲୁଗୁ, ତାମିଲ, କନ୍ନଡ଼ ଫିଲ୍ମ କଥା କହିବା, ସେମାନେ ତାଙ୍କର କଳା ସଂସ୍କୃତି ଏସବୁକୁ ତାଙ୍କ ଚଳଚ୍ଚିତ୍ର ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ବିଶେଷ ଭାବରେ ତାଙ୍କର ମୌଳିକ କାହାଣୀ ଗୁଡ଼ିକୁ ଆଣୁଛନ୍ତି। ଆମର ମଧ୍ୟ ଓଡ଼ିଆରେ ଏମିତି କାହାଣୀ ଆସିବା ଦରକାର ଏବଂ ଆସିଲାଣି ମଧ୍ୟ। ଡଷ୍ଟବିନ୍ ମଧ୍ୟ ସେଇଭଳି ଗୋଟେ ମୌଳିକ କାହାଣୀ, ଗୋଟେ ଅଳିଆବାଲାର କଥାକୁ ନେଇ, ତାର ଜୀବନକୁ ନେଇ, ତାର ସଂଘର୍ଷକୁ ନେଇ କାହାଣୀ, ତ ୟାକୁ ବି ଦର୍ଶକ ଭଲ ପାଇବେ। ଆ ଭିତରେ ସଙ୍ଗୀତ କଥା କହିବା ଆମେ ଯଦି ଆଲୋଚନା କରିବା ଡଷ୍ଟବିନରେ, ଗୋଟେ ଫିଲ୍ମରେ ସଙ୍ଗୀତର ଗୋଟେ ବଡ଼ ଦାୟିତ୍ୱ ଥାଏ, ବଡ଼ ଭୂମିକା ଥାଏ, ଆଉ ଏ ବଡ଼ ଦାୟିତ୍ୱଟିକୁ ନେଇଛନ୍ତି ନିଜେ ପପୁ ପମ୍ପମ୍।
ନା, ପପୁ ବାବୁ ସଙ୍ଗୀତ ତାଙ୍କୁ ମୁଁ ଶୁଣିଥିଲି ଆଗରୁ, କିନ୍ତୁ ସେ ଏଇ ଲେବୁଲର ସଙ୍ଗୀତ କରିପାରନ୍ତି ମୁଁ ପ୍ରାକ୍ଟିକାଲି ମାନେ ଫିଲ୍ କଲି। ଆଉ ଲକିଲି ବୋଧେ ଆମର ଚାରିଟା ଯାକ ଗୀତ ଲକିଲି ବୋଧେ ଅଲରେଡ଼ି ଯେଉଁ ଗୀତ ଦୁଇଟା ଗୀତ ଅଲରେଡ଼ି ମାନେ ଆସିଥିଲା, ପ୍ରଥମେ ଗୋଟେ ଗୀତ ଆସିଥିଲା, ସେ 8 ଘଣ୍ଟା ଟ୍ରେଣ୍ଡିଂ ହେଇଗଲା, ତାପରେ ଏବେ ଗୋଟେ ଗୀତ ଆସିଛି, ସେ ବି ଟ୍ରେଣ୍ଡିଂ ହେଇଗଲାଣି। ଆଉ ସେ ଗୋଟେ ଗୀତ ଏମିତି ଆପଣମାନେ ବି ଯେତେବେଳେ ଧୀରେ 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 ଶୁଣିବେ, ମୋତେ ଲାଗୁଛି ସେ ଗୀତ ଶୋଇଲେ ବୋଧେ ଆପଣଙ୍କୁ ନିଦ ହେବ, ଉଠିଲା ବେଳକୁ ସେ ଗୀତ ଆପଣ ମାଇଣ୍ଡରେ ଚାଲୁଥିବ। ସେ ଗୀତର ଏମିତି ଗୋଟେ ନିଆରା ଅଛି, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ କାହାର କେଉଁଠି ନା କେଉଁଠି ୱିକନେସ୍ ରହିଛି ଗୀତ ଭିତରେ। ଗୀତ ଲେଖିଛନ୍ତି ଯେମିତି ଡକ୍ଟର ନିର୍ମଳ ନାୟକ ଆଉ ଆମର ରଞ୍ଜନ ନାୟକ, ଆମର ଏ କାହାଣୀ ଯିଏ ଲେଖିଛନ୍ତି ଡକ୍ଟର ଦୀପକ ଜେନା, ଗୀତ ଗୁଡ଼ା ସବୁ ଲେଖିଛନ୍ତି, ଆଉ ଆମର ଗୀତ ଗାଇଛନ୍ତି ଅନ୍ତରା ଦେବେଶପତି, ଆଉ ଆମର କୁଲଦୀପ, ଅନନ୍ୟା, ବହୁତ ସୁନ୍ଦର ଗାଇଛନ୍ତି। ତାକୁ ଆରେଞ୍ଜମେଣ୍ଟ ବି ପପୁ ବାବୁ ଯାହାକୁ ଦାୟିତ୍ୱ ଦେଇଛନ୍ତି ଅଂଶୁମାନ ଆରେଞ୍ଜମେଣ୍ଟ କରିଛନ୍ତି, ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓରେ ସବୁ ରେକର୍ଡ଼ ହେଇଛି, ଆଉ ଗୋଟେ କଟକରେ ଏଇ ଯେଉଁ ରେକର୍ଡ଼ ହେଇଛି, ବହୁତ ଭଲ ଗୀତର ଭାବୁଛି ମାନେ ଅଲଗା ପ୍ରକାର ବିଭିନ୍ନ ପ୍ରକାର କ୍ୟାରେକ୍ଟର ମାନେ ଆମର ସରି ଲଜିକ୍ ଅନୁଯାୟୀ, ଗୀତର ଲଜିକ୍ ଅନୁଯାୟୀ ସୁଟ୍ କରିଥିବା ଗୀତ ସବୁ ତିଆରି ହେଇଛି, ଆଉ ବହୁତ ଭଲ ହେଇଛି।
ମାନେ ଲୋକ ଯୋଉ ଆଗରୁ କ'ଣ ଆମେ ବହୁତ ଏବେ ସବୁ ଫିଲ୍ମରେ ବହୁତ ଗୀତ ଆସୁଛି, କିନ୍ତୁ ଆମେ ଫିଲ୍ମ ହଲରୁ ଆସି ସାରିଲା ପରେ ସେ ଗୀତ ଆଉ ମନେ ରହୁନି। କିନ୍ତୁ ମୁଁ ତ ପୁରା 100% ସିଓର ଯେ ଦର୍ଶକ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ, ମାନେ ମନ ଭିତରେ ଛାପ ରହିବ, କିଛି ମାନେ କିଛି ଟାଇମ୍ ପର୍ଯ୍ୟନ୍ତ ତ ଗୀତଟା ନିହାତି ରିକଲ୍ ହବ।
ଯେତେ ଗୀତ ଶୁଣିଲି, ପ୍ରଥମ ପ୍ରେମର ପ୍ରଥମ ଚିଠି ସେତେବେଳର ଗୀତ ଆଜି ପର୍ଯ୍ୟନ୍ତ ଯେମିତି କ୍ରେଜ୍ ଅଛି, ଆମର ସେଇ ଟାଇପ୍ର ଗୋଟେ ଗୀତ ଅଛି ଏଥିରେ। ମୁଁ ଭାବୁଛି ବୋଧେ ସେଇଟା ବୋଧେ ଫାଷ୍ଟ ଗୀତ ହେବ, ଏଇଟା ବୋଧେ ସେକେଣ୍ଡ ଗୀତ ହେବ, ତା ପରର ଗୀତ।
ଟେକ୍ନିକାଲି କେତେ ଆପଣ ଗୁରୁତ୍ୱ ଦେଇଥିଲେ? କ୍ୟାମେରା କଥା କୁହନ୍ତୁ, ସାଉଣ୍ଡ, ଏସବୁ ଟେକ୍ନିକାଲି କେତେ?
ନାଇଁ, ଟେକ୍ନିକାଲି ତ ବହୁତ ସବୁଥିରେ ସବୁଥିରେ ମୁଁ ଗୁରୁତ୍ୱ ଦେଇଛି, କେମିତି ଆମେ ଭଲ ଆଉଟପୁଟ୍। ଯେତେବେଳେ ମୁଁ ବୁଝିଗଲି ଟେକ୍ନିକାଲି ଜିନିଷ, ଭଲ ଆଉଟପୁଟ୍ ବାହାରିବାକୁ ହେଲେ ବହୁତ କିଛି ଜିନିଷ ଗୁରୁତ୍ୱ ଦେବାକୁ ପଡ଼ିବ।
କାରଣ ଆମେ ଟେକ୍ନିକାଲି ବହୁତ ଡେଭଲପ୍
ହଁ,
ହଁ, ନାଇଁ,
କଲେଣି
ଡେଭଲପ୍ କଲେଣି
ସବୁଠୁ ଭଲ କ୍ୟାମେରା ତ ଆମେ ୟୁଜ୍ କରୁଛୁ,
ପୂର୍ବରୁ।
ସବୁଠୁ ଭଲ ଯେଉଁ।
ଯେଉଁଟା ଓଡ଼ିଶାର ସେକେଣ୍ଡ ମୁଭି ଏଇଟା ହେଇଛି। ଫାଷ୍ଟ କ'ଣ କୁହୁଡ଼ି ହେଇଥିଲା।
ହୁଁ ହୁଁ ହୁଁ
ଆଉ Sony Venice camera, costly camera ଆମେ ୟୁଜ୍ କରୁଛୁ, ମାନେ ଯେମିତି ଭଲ ଆଉଟପୁଟ୍ଟେ ବାହାରିବ,
ହଁ,
ହୁଁ ହୁଁ
ତା ପାଇଁ ବି କିଛି ବି କମ୍ପ୍ରମାଇଜ୍ ଆମେ କରିନୁ।
ନାଇଁ, ଚଳଚ୍ଚିତ୍ର କାହାଣୀ ଯେମିତି ପପୁ ବାବୁଠୁ ଶୁଣିଲା ପରେ ଆହୁରି କିଛି ଜିନିଷ ମଡ଼ିଫିକେସନ୍ ହେଲା ପରେ ଯେତେବେଳେ ଜାଣିଲି, ନାଇଁ, କାହାଣୀ ନିଶ୍ଚିତ ନ୍ୟାସନାଲ୍ ଲେବୁଲକୁ ଯିବ।
ହୁଁ ହୁଁ
ତେଣୁ ନ୍ୟାସନାଲ୍ ଲେବୁଲକୁ ଯିବାକୁ ହେଲେ ଭଲ ଆଉଟପୁଟ୍ ଦରକାର।
ହୁଁ ନିହାତି ଟେକ୍ନିକାଲି ଆମେ ସେତିକି ମଧ୍ୟ ତାକୁ ଷ୍ଟ୍ରଙ୍ଗ କରିବା ଦରକାର।
ଆଉ ସେଥିପାଇଁ ହଁ, ନାଇଁ, ଆମେ ସେମିତି ଲାଇଟ୍ କ୍ଷେତ୍ରରେ ସେମିତି ସବୁଠୁ ଭଲ ଲାଇଟ୍, ମାନେ ଭୁବନେଶ୍ୱରରେ ସବୁଠୁ ଭଲ ଲାଇଟ୍ କିଏ?
ହୁଁ
ସୁର ସାର୍ଙ୍କ ଲାଇଟ୍ ନିଆଯାଇଛି। ଆମ ଇଣ୍ଡଷ୍ଟ୍ରି ଜାଣିଛି, ସୁର ସାର୍ଙ୍କ ଲାଇଟ୍ କହିଲେ ସବୁଠୁ ଭଲ ଲାଇଟ୍।
ହୁଁ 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 ହୁଁ
ଆଉ ସେମିତି କ୍ୟାମେରା ସବୁଠୁ ଏକ ନମ୍ବର କ୍ୟାମେରା। ଆଗରୁ ତ ବମ୍ବେରୁ ଏ କ୍ୟାମେରା ଏଠି ନଥିଲା, ବମ୍ବେରୁ ଆସୁଥାଏ।
ହୁଁ
ଏବେ ଯାହା ହଉ ଭୁବନେଶ୍ୱରରେ ସେ କ୍ୟାମେରା ଆଭେଲେବୁଲ୍ ଅଛି, ସୋନି ଭେନିସ୍ କ୍ୟାମେରା, ଯେଉଁ କ୍ୟାମେରାରେ କି ଆମର ବହୁତ ଭଲ ଭଲ ମାନେ ବଲିଉଡ଼ ମୁଭି ସବୁ ତିଆରି ହେଇଛି।
ହୁଁ ହୁଁ ଆଜ୍ଞା।
ଆଉ ମୁଁ ବି ଦେଖିଲି ସେ ଆଉଟପୁଟ୍ କେମିତି, ଆମ ମୁଭିର ଆଉଟପୁଟ୍ କେମିତି ଆସିବ। ଏବେ ମୁଁ ଦେଖି ସାରିଲିଣି, ପ୍ରିଭ୍ୟୁ ଦେଖି ସାରିଲିଣି ଆମ ଆଉଟପୁଟ୍ କ'ଣ ଅଛି। ତାପରେ ଆମର ଯେଉଁ ଭ୍ୟାନିଟି କାର୍ ଆମର, କାହିଁକିନା ଆଉଟଡୋର୍ ମ୍ୟାକ୍ସିମମ୍ ସୁଟ୍ ଥାଏ, ତାକୁ ବି ୟୁଜ୍ କରାହେଇଛି
ହୁଁ ହୁଁ
କେମିତି ଆମର ଆର୍ଟିଷ୍ଟ ମାନେ କେମିତି କମ୍ଫର୍ଟେବୁଲ୍ ଜୋନ୍ରେ ରହିବେ।
ସଫିସିଏଣ୍ଟ।
ହୁଁ
ଖରା ଅବଶ୍ୟ ବେଶୀ କିଛି ହେଉନଥିଲା, କିନ୍ତୁ ଗୋଟେ ହିରୋଇନ୍ ହଉ କି ଲେଡି ଆକ୍ଟର ମାନେ ସେମାନେ କେମିତି କମ୍ଫର୍ଟେବୁଲ୍ ଜୋନ୍ରେ ରହିବେ, ତା ପାଇଁ ପୁରା କନଷ୍ଟାଣ୍ଟ ଆମେ ଭ୍ୟାନିଟି ଭ୍ୟାନ୍ ରଖିଥିଲୁ।
ହୁଁ ହୁଁ
ସେମାନଙ୍କର ଫ୍ରେଶ୍ ହେବା, ସେମାନଙ୍କର ମେକଅପ୍ ନେବା।
ସବୁ କ୍ଷେତ୍ରରେ ଆମର ଷ୍ଟାଫ୍, ସ୍ପଟ୍ ବୟଠୁ ଆରମ୍ଭ କରି ସବୁଥିରେ ଅଧିକା ଲୋକଙ୍କୁ ଆମେ ଏଫର୍ଟ ଦେବା ପାଇଁ, ଟେକ୍ନିକାଲ୍ ପାର୍ଟଙ୍କୁ ଏଫର୍ଟ ଦେବା ପାଇଁ ଆମେ କେଉଁଥିରେ କମ୍ପ୍ରମାଇଜ୍ କରିନୁ।
ହୁଁ
ସବୁ ଗୁଡ଼ାକ ଆମେ ଟ୍ରାଏ କରିଛୁ। ଆଉ ସମସ୍ତେ ମୋତେ ମାନେ ଖୁସି ଲାଗେ ଯେ ଡେ ନାଇଟ୍ ସମସ୍ତେ କାମ କରିଛନ୍ତି, ସ୍ପଟ୍ ବୟଠୁ ଆରମ୍ଭ କରି ଅପ୍ ଟୁ ଲାଷ୍ଟ ଯେଉଁ ଗୀତ ଯେଉଁ ସୁଟ୍ ହେଲା, 2 ଦିନ continuous day night day night continuous 4 ଦିନ ଲୋକ ଆମ ସୁଟ୍ ହେଇଛି, ଯେଉଁଥିରେ ଗୀତର ଖର୍ଚ୍ଚ ହେଇଛି ପାଖାପାଖି 12-13 ଲକ୍ଷ ଟଙ୍କା।
ହୁଁ
ଆଉ ସେ ଗୀତ ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ, ଆରେ ଆମ ଓଡ଼ିଆ ସିନେମା ଗୋଟେ ଗୋଟେ ଫିଲ୍ମ ତିଆରି ହେଇଯାଉଛି 12-13 ଲକ୍ଷ, ତୁମେ ଗୋଟେ ଗୀତରେ ଏତେ ସୁଟ୍ କରିଛ।
ହୁଁ ହୁଁ ହୁଁ
ମୁଁ ଆକ୍ଚୁଆଲି ଯେତେବେଳେ ଆମ ପୁଷ୍ପା 2ରେ ଯେଉଁ ଗୀତ, ମୁଁ ପ୍ରଥମେ ପପୁ, ମୋର ଏଇ ଟାଇପ୍ରେ ଗୀତ ଦରକାର, କାହିଁକିନା ଲୋକ ତ ଖାଲି କଣ୍ଟେଣ୍ଟ ସହିତ କିଛି ଏଣ୍ଟରଟେନମେଣ୍ଟ ବି ଦରକାର। ତାପରେ ଯେହେତୁ ଏଇଟା ଗୋଟେ ଡ୍ରିମ୍ ସଙ୍ଗ ଅଛି, କାହିଁକିନା କୁହୁଡ଼ିବାଲାର ପ୍ରେମ ତ ସେତେ ସେଇ ଲେବୁଲକୁ ଯାଇପାରିବନି, ଯେହେତୁ ସ୍ୱପ୍ନ ଦେଖ, ସ୍ୱପ୍ନରେ ସେ କେଉଁ ଲେବୁଲକୁ ଯାଇପାରିବ।
ହୁଁ ହୁଁ ହୁଁ
ତେଣୁ ଯେହେତୁ ଡ୍ରିମ୍ ସଙ୍ଗ ଅଛି, ତେଣୁ ଆମ ଗୀତଟା ବି ଡ୍ରିମ୍ ସଙ୍ଗଟାକୁ ସେମିତି କରିପାରିବା ଦରକାର। ଯାହା ବି ହଉ ଆମେ ଫ୍ଲୋରରେ ଗୋଟେ ଆକାଶ ତିଆରି କରିପାରିଲୁ, ସେଇଟାକୁ ଗୀତ ଦେଖିଲେ ସମସ୍ତେ ଜାଣିପାରିବେ ଯେ ଏ ଗୀତ ଗୋଟେ ନିଆରା ଗୀତ। ବହୁତ ମୁଁ ଦେଖୁଥିଲି, କମେଣ୍ଟରେ ଦେଖୁଥିଲି, ଆରେ ଏଇଟା କ'ଣ ବଲିଉଡ଼ ଗୀତ କ'ଣ ଓଡ଼ିଆରେ ହେଇଛି?
ହୁଁ
ତାପରେ ଲେଖିଛନ୍ତି ଆରେ ପ୍ରଥମେ, ତାପରେ ମୁଁ ତ ପପୁ ମୁଁ ଦେଖିକି ଜାଣିଲି ଯେ ଏଇଟା ଗୋଟେ ଓଡ଼ିଆ ଗୀତ। ଖୁସି ଲାଗିଲା, ଏଇସବୁ କମେଣ୍ଟ ଦେଖି ବହୁତ ଖୁସି ଲାଗୁଛି, ଲାଗୁଛି ସାର୍ଥକ ହେଇଛି।
ହୁଁ ହୁଁ
ନା, ତା ପାଇଁ ବି ଅମିତ ସାର୍ଙ୍କର ଏଫର୍ଟ ବି ବହୁତ ଅଛି।
ଓକେ।
ଅମିତ
ବହୁତ ଅଛି।
ହୁଁ
ସାର୍ ଏତେ ବଢ଼ିଆ ସେ କୋରିଓଗ୍ରାଫ କରିଛନ୍ତି ତାଙ୍କର ଟିମ୍କୁ ଆଣିକି।
ହୁଁ ହୁଁ
ମାନେ ପପୁ ବାବୁ କିନ୍ତୁ ଡ୍ୟାନ୍ସର ନୁହନ୍ତି, କିନ୍ତୁ ତାଙ୍କୁ ବି ସେ ନଚେଇଛନ୍ତି, ସେଇଟା ବହୁତ ବଡ଼ କଥା।
ନା। ହୁଁ ହୁଁ ହୁଁ
ଅମିତ ସାର୍ଙ୍କୁ ବି thank you ଦେବାକୁ ପଡ଼ିବ, ମାନେ ସିଏ ବି ବହୁତ ଏଫର୍ଟ ଦେଇଛନ୍ତି 2 ଦିନରେ।
ଅମିତ ସାର୍ଙ୍କର ମୋ ମାନେ ଦିନ ରାତି ଏତେ ଡ୍ୟାନ୍ସ, ଗୋଟେ ଗୋଟେ ଷ୍ଟେପ୍କୁ ସେ ସାର୍ ତ ସବୁଥିରେ ଇନଭଲ୍ଭ, ଏତେ ପୁରା ପରଫେକ୍ଟ ନ ହେବା ପର୍ଯ୍ୟନ୍ତ ସର୍ଟ ବି ନ ମାନେ ରେଡ଼ି ଓକେ କରୁନଥାନ୍ତି।
ନିହାତି ଭାବେ। ହୁଁ
ଇଭିନ୍ ଜଣେ କ'ଣ ଦିନ ସାରା ଏତେ ପରିଶ୍ରମ କରିସାରିଲା ପରେ ରାତି ବେଳୁ ଥକି ଯାଆନ୍ତି, ଅପ୍ ଟୁ ରାତି 3ଟା 4ଟା ବେଳୁ ସାର୍ ଥକୁନଥାନ୍ତି।
ନିହାତି
ମୁଁ ଦେଖି ଶିଖିଲି, ଯଦି ଏଇ ପ୍ରକାର ଯଦି ରହିବ ଓଡ଼ିଆ ଏଫର୍ଟ ରହିବ
ସମସ୍ତଙ୍କର ଗୋଟେ ଏଫୋର୍ଟ ରହିଥିଲା, ସମସ୍ତଙ୍କର ପରିଶ୍ରମ ରହିଥିଲା।
ହଁ,
ନା, ଏଇ ପ୍ରକାର ସାର୍ ଯଦି ଟିମ୍ ରହିବ, ନିଶ୍ଚିତ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ।
ଆଜ୍ଞା
ନା,
ଆଜ୍ଞା, କ'ଣ ଅପିଲ କରିବେ, ଲାଷ୍ଟ ରିଆକ୍ସନ୍ କ'ଣ ରଖିବେ 11 ତାରିଖ ପାଇଁ ଦର୍ଶକମାନଙ୍କୁ କ'ଣ ଅପିଲ କରିବେ?
11 ତାରିଖ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ଗୋଟେ ନିଛୁକ ଓଡ଼ିଆ କାହାଣୀ, ସବୁକିଛି ଗୋଟେ ମର୍ଡ଼ର ହିଷ୍ଟ୍ରି ଅଛି, ସସ୍ପେନ୍ସ ଅଛି, ପ୍ରତ୍ୟେକ ସିନ୍ ଟୁ ସିନ୍ କେହି ବି ଜାଣିପାରିବେନି। 5 ମିନିଟ୍ 10 ମିନିଟ୍ ଯଦି କେହି ଅନ୍ୟମନସ୍କ ହୋଇଯାଆନ୍ତି, ତାହେଲେ ହୁଏତ ତାଙ୍କୁ ବୁଝିବା କଷ୍ଟ ହେଇଯିବ। ବହୁତ ସୁନ୍ଦର କାହାଣୀ, ସସ୍ପେନ୍ସ କାହାଣୀ ଆଉ ବହୁତ ବଢ଼ିଆ ଲଭ୍ ଷ୍ଟୋରି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏପ୍ରିଲ 11 ତାରିଖରେ ଆସନ୍ତୁ, ପ୍ରେକ୍ଷାଳୟକୁ ଆସନ୍ତୁ, ସମସ୍ତେ ପରିବାର ସହ ଆସି ଏ ଚଳଚ୍ଚିତ୍ରକୁ ଦେଖନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ଦର୍ଶକମାନଙ୍କୁ କ'ଣ ଅପିଲ କରିବେ?
ମୁଁ ବି ଦର୍ଶକମାନଙ୍କୁ, ଦର୍ଶକ ହେଉଛନ୍ତି ଦେବତା, ମାନେ ଗୋଟେ ସକ୍ସେସ୍ ମୁଭି ପାଇଁ ସେଇମାନଙ୍କର ହାତ ସବୁଠୁ ବଡ଼।
ନିହାତି।
ସେଇମାନେ ହିଁ କହିପାରିବେ କେଉଁଟା ବ୍ୟାଡ୍, କେଉଁଟା ଗୁଡ୍, କେଉଁଟା ବ୍ୟାଡ୍, କେଉଁଟା ବେଟର୍, କେଉଁଟା ବେଷ୍ଟ, ସେଇମାନେ ହିଁ କହିପାରିବେ।
ହୁଁ ହୁଁ
ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତ ପରିବାର ନେଇକି ଆସନ୍ତୁ। ଏଇଟା ଗୋଟେ ନୀତିଦିନ ମାନେ ଆମ ଓଡ଼ିଆ କାହାଣୀ, ପ୍ରେମ କାହାଣୀ, ଥ୍ରିଲର ଅଛି, ସସ୍ପେନ୍ସ ଅଛି, ଏଣ୍ଟରଟେନମେଣ୍ଟ ବି ଅଛି, ପୁରା ଭରପୁର ମାନେ ପ୍ୟାକେଜ୍ ଗୋଟେ ପାଇବେ ଯେ ମୁଭିର ଯେତିକି ଦରକାର। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, ତାପରେ
ସମସ୍ତ ପରିବାର ସହ ଆସିବେ, ସମସ୍ତେ ପରିବାର ସହ ଆସିବେ।
ଆଜ୍ଞା, କୀର୍ତ୍ତିକା କ'ଣ କହିବେ ଦର୍ଶକମାନଙ୍କୁ?
ମୁଁ କହିବି କି ଏପ୍ରିଲ 11ରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଡଷ୍ଟବିନ୍ ମୁଭିକୁ ଦେଖି। Thank you.
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।